ବିକଶିତ ଗାଁ ବିକଶିତ ଓଡ଼ିଶା ଶୁଭାରମ୍ଭ କାର୍ଯ୍ୟକ୍ରମରେ ପୂର୍ବ ବିଜେଡି ସରକାରକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, କେବଳ ନିର୍ବାଚନକୁ ଦେଖି ଯୋଜନା କରୁଥିଲେ, 24 ବର୍ଷ ଶାସନରେ ଥାଇ ବି ଲୋକଙ୍କ ଦୁଃଖ ଦୂର କରିପାରିଲେ ନାହିଁ। ଜବାବ ରଖିଲେ ବିଜେଡି ବିଧାୟକ ଅରୁଣ ସାହୁ। ବାରବାଟୀରେ ଟିକେଟ ପାଇଁ ଠେଲାପେଲା, କାଉଣ୍ଟର ଆଗରେ ପ୍ରବଳ ଭିଡ଼, ନିୟନ୍ତ୍ରଣ ପାଇଁ ନାକେଦମ ହେଲା ପୋଲିସ। ପାଣି ପାଇଁ ଡହଳବିଟଳ ଲୋକେ, ଗୁଳୁଗୁଳିରୁ ରକ୍ଷା ପାଇଁ ପାଣି ସ୍ପ୍ରେ। ରାତିରୁ ଟିକେଟ ପାଇଁ ଲାଇନ୍ ଲଗାଇଛନ୍ତି କ୍ରିକେଟ ପ୍ରେମୀ। ବିକଶିତ ଗାଁ ବିକଶିତ ଓଡି଼ଶାର ଶୁଭାରମ୍ଭ। ଖୋର୍ଦ୍ଧା ଜଙ୍କିଆରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ଶୁଭାରମ୍ଭ। କହିଲେ, ଦୌଡ଼ିବ ଗାଁ ବିକାଶର ଗାଡ଼ି, ସୁଦୃଢ଼ ହେବ ଗ୍ରାମୀଣ ଭିତ୍ତିଭୂମି ଓ ଅର୍ଥନୀତି। 5 ବର୍ଷରେ ଖର୍ଚ୍ଚ ହେବ 5 କୋଟି। ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେ ପ୍ରଧାନମନ୍ତ୍ରୀ। ପ୍ରୟାଗରାଜରେ ପୂଜାର୍ଚ୍ଚନା କରିବା ପରେ ପବିତ୍ର ବୁଡ଼ ପକାଇଲେ ମୋଦି। ଯୋଗୀ ଆଦିତ୍ୟନାଥଙ୍କ ସହ କଲେ ନୌକା ବିହାର, ମା ଗଙ୍ଗାଙ୍କୁ କଲେ ପୂଜାର୍ଚ୍ଚନା। ଛାତ୍ର କଂଗ୍ରେସ ସଭାପତିଙ୍କ ଗିରଫଦାରୀକୁ ନେଇ ପ୍ରତିବାଦ। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ମାଷ୍ଟର କ୍ୟାଣ୍ଟିନରେ ପ୍ରତିବାଦ। ସାମିଲ ହେଲେ ଦଳର ବରିଷ୍ଠ ନେତା। ଉଦିତ ପ୍ରଧାନଙ୍କ ସହ 8 ଜଣଙ୍କୁ ଗିରଫ କରିଛି ପୋଲିସ।